ଆରେ ଶୃଗାଳ ହୋଇ ସିଂହ ସହ ଯୁଦ୍ଧ କରିବାକୁ କରିଛୁ ପ୍ରୟାସ, ଗୁପ୍ତ ରହି ବିନ୍ଧୁଛୁ ନରାଜ, ପୁଣି ବୋଲାଉଛୁ ଶ୍ରେଷ୍ଠ ବୀର ବୋଲି। ରେ ଫାଲ୍ଗୁନି, ଦେହେ ଯଦି ସାଇଥିଛୁ ଅସୀମ ଶକତି, ତେବେ ଭୀରୁ ଭଳି କେମ୍ପାଇ ରହିଛୁ ଗୋପନେ? ଭୀଷ୍ମର ସମ୍ମୁଖେ ଆସି ଯୁଦ୍ଧ କର ପାପୀ, ଦେଖିବି ମୁଁ, ଦେଖିବି ମୁଁ କେଡ଼େ ବୀର ତୁହି, କେଡ଼େ ବୀର ତୁହି।
ରସନା ସଂଯତ କରି କଥା କୁହ ପିତାମହ ଭୀଷ୍ମ, ନଚେତ ଏକା କାଣ୍ଡ ମୁଣ୍ଡ କାଟି ଫିଙ୍ଗି ଦେବି ଅଥଳ ସାଗରେ।
ଏ ପାର୍ଥ, ହସିବାକୁ ଇଚ୍ଛା ନଥିଲେ ମଧ୍ୟ ବାଧ୍ୟ କରି ହସାଇଲ ପାର୍ଥ।
ପିତାମହ, ପିତାମହ, ପିତାମହ,
ଏ ପାର୍ଥ, ଏ ପୃଥିବୀରୁ ଏକବିଂଶ ବାର ନିକ୍ଷେତ୍ର କରିଥିବା ଯମଦଗ୍ନି ସୁତ ପରଶୁରାମ, ଯାହାର ଚରଣେ ଆସି ହୁଏ ପ୍ରଣିପାତ, ସେଇ ପିତାମହ ଭୀଷ୍ମ ଆଗେ ଦେଖାଉ ଗରିବ।
ପିତାମହ, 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 ପିତାମହ,
ଏ ପାର୍ଥ, ପିତା ମାତାର ଠିକଣା ନଥିବା ଜାରଜ ହୋଇ, ପିତା ମାତାର ଠିକଣା ନଥିବା ଜାରଜ ହୋଇ ଯୁଦ୍ଧ କରିବୁ ପୁଣି ପିତାମହ ଭୀଷ୍ମର ସହିତ।
ପିତାମହ, ପିତାମହ,
ଏ ଅର୍ଜୁନ, ବୃତ୍ତାନ୍ତ ତେଜ ଅର୍ଜୁନ, ବୃତ୍ତାନ୍ତ ତେଜ ଅର୍ଜୁନ, ମୋର ହସ୍ତେ ଯିବୁ ଯମ ଭୁବନ। ବୃତ୍ତାନ୍ତ
ପିତାମହ,
ଆରେ ବୃତ୍ତାନ୍ତ ତେଜ ଅର୍ଜୁନ, ମୋର ହସ୍ତେ ଯିବୁ ଯମ ଭୁବନ। ବୃତ୍ତାନ୍ତ ତୋର କତେ ଭବ ରଞ୍ଜିତ ହୋଇବ, ତୋର କତେ ଭବ ରଞ୍ଜିତ ହୋଇବ। ଆରେ ରକ୍ଷା କରୁ ଆସି ନନ୍ଦ ନନ୍ଦନ। ବୃତ୍ତାନ୍ତ। ଆରେ ଇଚ୍ଛା ମୃତ୍ୟୁ ପାଇଛି ବର, ଇଚ୍ଛା ମୃତ୍ୟୁ ପାଇଛି ବର, ସମକକ୍ଷ ନାହିଁ ଏହି ସଂସାର। ଇଚ୍ଛା ମୃତ୍ୟୁ। ଆରେ ଇଚ୍ଛା ମୃତ୍ୟୁ ପାଇଛି ବର, ସମକକ୍ଷ ନାହିଁ ଏହି ସଂସାର। ଇଚ୍ଛା ମୃତ୍ୟୁ ଦେବୀ ତୋତେ ବେଶୀ ଭାବେ ଯିବୁ ମିଶି, ଦେବୀ ତୋତେ ବେଶୀ ଭାବେ ଯିବୁ ମିଶି, ବନ ପଶୁ ସମ କରୁ ଗର୍ଜନ। ବୃତ୍ତାନ୍ତ। ଆରେ ଜାରଜ ପାଞ୍ଚ ଗୋଟି ସୁତ, ଜାରଜ ପାଞ୍ଚ ଗୋଟି ସୁତ, ଭୁଲିଗଲ ମାନ ମହତ। ଜାରଜ ପାଞ୍ଚ ହରାଇଲ ଜ୍ଞାନ କହଇ ସୁମନ, ହରାଇଲ ଜ୍ଞାନ କହଇ ସୁମନ। ଆରେ ଏଇ ଭୀଷ୍ମ ସଙ୍ଗେ ଇଚ୍ଛେ କରେ ଭର୍ଜନ। ବୃତ୍ତାନ୍ତ ତେଜ ଅର୍ଜୁନ।
ପିତାମହ, କଟୁ କଥା କହି କାଟନା ବକ୍ଷକୁ ମୋହର।
ଅର୍ଜୁନ,
ଇଚ୍ଛା ନଥିଲେ ମଧ୍ୟ ବଧିବାକୁ ବାଧ୍ୟ କଲ ମତେ।
ଅର୍ଜୁନ,
ହେ ଅର୍ଜୁନ, ଆଜି ପ୍ରତିଜ୍ଞା କରୁଛି ପିତାମହ ଭୀଷ୍ମ, ପରାଜୟ ନ ଫେରିବି ପାଣ୍ଡବ ଶିବିରେ।
ଅର୍ଜୁନ,
ଶେଷ ରକ୍ତବିନ୍ଦୁ ଲଗାଇ ସମରେ ବଧେଇବି ମୁଁ ପିତାମହ ଭୀଷ୍ମ।
ଅର୍ଜୁନ,
ନାହିଁ ନାହିଁ ତୁମ ପରିତ୍ରାଣ, ଆଜି ପେଶିବି ଅମୋଘ ବାଣ। ନାହିଁ ନାହିଁ ତୁମ
ସତେ।
ନାହିଁ ନାହିଁ ତୁମ ପରିତ୍ରାଣ, ଆଜି ପେଶିବି ଅମୋଘ ବାଣ। ନାହିଁ ନାହିଁ ତୁମ
ଅର୍ଜୁନ।
ଜନ୍ତୁରାଣ ରକ୍ଷା କର ଆସି କୁରୁରାଣ। ଦୂରେ ଡାକିଲାଣି ଜନ୍ତୁରାଣ, ରକ୍ଷା କର ଆସି କୁରୁରାଣ। ତୁମେ ଅଟେ କଳିର କାରଣ, ନାହିଁ ନାହିଁ ତୁମ ନ ଜାଣୁ କି ପାର୍ଥ ପରାମତି, ଧନୁ ହୁଳେ ଥରିଲା ଧରିତ୍ରୀ। ନ ଜାଣୁ କି ପାର୍ଥ ପରାମତି, ଧନୁ ହୁଳେ ଥରିଲା ଧରିତ୍ରୀ। ନାମ ବହି ଅଛି ଦିତି କୃଷ୍ଣ, ଭୁଲିଗଲ ପିତାମହ ଭୀଷ୍ମ। ପିଟି ଦେଖାଉଛ ଟାଣ, ନାହିଁ ନାହିଁ ତୁମ ପିତାମହ। ଆସିବ ମହାପ୍ରଳୟ, ପାପି କୌରବ ହୋଇବ କ୍ଷୟ। ଛୁଟି ଆସିବ ମହାପ୍ରଳୟ, ପାପି କୌରବ ହୋଇବ କ୍ଷୟ। ଦୀନ ସୁମନ କରେ ବଖାଣ, ନାହିଁ ନାହିଁ ତୁମ ପରି।
ଅର୍ଜୁନ,
ପିତାମହ,
ଆରେ ବୃଥା ବାକ୍ୟ ନାହିଁ ପ୍ରୟୋଜନ।
ପିତାମହ,
ଦିତି କୃଷ୍ଣ ନାମ ଯଦି ବହିଛୁ ସଂସାରେ, ତେବେ ଉଠ ଅସ୍ତ୍ର, ଯୁଦ୍ଧ କର ପିତାମହ ଭୀଷ୍ମର ସହିତ, ଆଉ ଦେଖିବି ମୁଁ କେଡ଼େ ବୀର ତୁହି।
ପିତାମହ, ପିତାମହ, ବେଶ ଅଛି ମୁଁ ପ୍ରସ୍ତୁତ।
ଲୋ ହେଇଲୋ, ହାଏ ହାଏ, ଆହା, ହେ କି ଅବସ୍ଥା ହେଲା ତୁମର, ଏ କି ଅବସ୍ଥା ହେଲା ତୁମର ଭୀଷ୍ମ।
କିଏ ତୁମେ ଉପସ୍ଥିତ ହେଲ ଆସି ସମ୍ମୁଖେ ମୋହର? କିଏ ତୁମେ? ତୁମର ପରିଚୟ ଦିଅ, କିଏ ତୁମେ?
ହାଏ ହାଏ, କଣ ତମେ ମତେ ସତରେ ଚିହ୍ନି ପାରୁନ ଭୀଷ୍ମ? ମନେ ପକାଅ, ମନେ ପକାଅ ସେଇ ଅନ୍ତକାଳ କଥା। ବିବାହର ପ୍ରତିଶ୍ରୁତି ଦେଇ ଫେରାଇଥିଲ ଦର୍ଜାରୁ ତୁମର। ମୁଁ ହେଉଛି ସେଇ କାଶୀ ରାଜକନ୍ୟା ଅମ୍ବା, ଆଉ ଆଜିର ଶିଖଣ୍ଡୀ। ହାଏ ହାଏ,
କଣ କହିଲ? କଣ କହିଲ ତୁମେ?
ତୁମେ ସେଇ କାଶୀ ରାଜକନ୍ୟା ଅମ୍ବା, ଆଜି ପୁଣି ଶିଖଣ୍ଡୀ। ଓ
ହଁ, ତପସ୍ୟାରେ ସିଦ୍ଧି ଲାଭ କରି ଜନ୍ମ ନେଲି ପାଞ୍ଚାଳ ରାଜ୍ୟର ରାଜା ଦ୍ରୁପଦଙ୍କ କୋଳରେ। ଆଉ ଏହି ମୁହୂର୍ତ୍ତକୁ ଅପେକ୍ଷା କରିଥିଲି ଭୀଷ୍ମ, ନେବି ବୋଲି ତୁମଠାରୁ ପୂର୍ବ ପ୍ରତିଶୋଧ। ହଁ, ନେବି ବୋଲି ତୁମଠାରୁ ପୂର୍ବ ପ୍ରତିଶୋଧ। ମନେ ହେ ଯ ପୂର୍ବ କାଳ କଥା ହେ ମନ ଦେଇଥିଲ ମୋର, ମନେ ହେ ଯ ପୂର୍ବ କାଳ କଥା ହେ ମନ ଦେଇଥିଲ ମୋର। କରିଥିଲି ପାଦେ ପ୍ରେମ ଭିକ୍ଷା, ଏହି ଦିନକୁ କଲି ଅପେକ୍ଷା। କରିଥିଲି ପାଦେ ପ୍ରେମ ଭିକ୍ଷା, ଏହି ଦିନକୁ କଲି ଅପେକ୍ଷା। ମୃତ୍ୟୁ ବାଛି ନେଇଛ ଯୋଦ୍ଧା ହେ ମନେ ହେଛ ପୂର୍ବ କାଳ। ମାନି ଶାନ୍ତନୁ ରାଜାଙ୍କ ଆଜ୍ଞା, କରିଥିଲ ଅଟଳ ପ୍ରତିଜ୍ଞା। ମାନି ଶାନ୍ତନୁ ରାଜାଙ୍କ ଆଜ୍ଞା, କରିଥିଲ ଅଟଳ ସୁମନ କହଇ ସମରଥା, ମନେ ହେଜ ପୂର୍ବ କାଳ କଥା। ମୁଁ ଆସୁଛି ଭୀଷ୍ମ, ଯେପରି ମନେ ଥାଏ, ନାଁଟା ହେଉଛି ମୋର ଶିଖଣ୍ଡୀ। ହାୟ ହାୟ।
କଣ ପିତାମହ ଭୀଷ୍ମ, ସାମାନ୍ୟ ଗୋଟାଏ ମାଇଚିଆକୁ ଦେଖି ହସ୍ତରୁ ଧନୁ ତେର୍ଜା କଲ। ଧିକ ତୁମ ସେନାପତି ପଣ, ଧିକ ତୁମ ସେନାପତି ପଣ।
ନାଇଁ ଅର୍ଜୁନ,
ପିତାମହ,
ତୁମେ ସେ କଥା ବୁଝିପାରିବନି ଅର୍ଜୁନ,
ପିତାମହ,
ତୁମେ ସେ କଥା ବୁଝିପାରିବ ନାହିଁ।
ପିତାମହ,
ନାରୀଙ୍କ ବିରୁଦ୍ଧେ ଅସ୍ତ୍ର ନ ଉଠାଇବା ପାଇଁ ମୁଁ କରିଛି ଶପଥ।
ପିତାମହ,
ତେଣୁ ସେ କପଟି କୃଷ୍ଣ ଉପଯୁକ୍ତ ସମୟରେ ଶିଖଣ୍ଡୀକୁ ପଠାଇଲା ସମ୍ମୁଖେ ମୋହର।
ନାଇଁ
ତେଣୁ ମୁଁ ଅସ୍ତ୍ର ଛାଡ଼ିବାକୁ ବାଧ୍ୟ ହେଲି ଅର୍ଜୁନ। ଏ ଅର୍ଜୁନ,
ପିତାମହ,
ପିତାମହ ବୋଲି ଯଦି କରୁଛ ସ୍ୱୀକାର, ମୋର ଗୋଟାଏ କଥା ରକ୍ଷା କରିବ ଅର୍ଜୁନ, ମୋର ଗୋଟାଏ କଥା ରକ୍ଷା କରିବ।
ପିତାମହ, ପିତାମହ, କୁହନ୍ତୁ ପିତାମହ।
ହେ ଅର୍ଜୁନ, ଭୂମି ପରେ ଶର ଶଯ୍ୟା ସଜାଅ ମୋ ପାଇଁ, ଭୂମି ପରେ ଶର ଶଯ୍ୟା ସଜାଅ ମୋ ପାଇଁ।
ପିତାମହ, ପିତାମହ, ପିତାମହ,
ସେଇ ଶର ଶଯ୍ୟାରେ ଶୋଇ ମୁଁ ଟିକେ ଶାନ୍ତିରେ ମରିପାରିବି ଅର୍ଜୁନ, ଶାନ୍ତିରେ ମରିପାରିବି।
ପିତାମହ, ପିତାମହ, ନିଶ୍ଚୟ ପିତାମହ, ତୁମ ଅନ୍ତିମ ଅଭିଳାଷ କରିବି ପୂରଣ, କରିବି ପୂରଣ।
ଦେଖି ଯାଅ ରେ କୁରୁ ସମ୍ରାଟ ମାନି ଦୁର୍ଯ୍ୟୋଧନ, ତୋ ସେନାପତି ପାଇଁ କିପରି 84 ଶର ଶଯ୍ୟା ଦେଉଛି ସଜାଡ଼ିଏ ସମର କକ୍ଷରେ। ଶୋଇଯାଅ ପିତାମହ, ଚିରଦିନ ପାଇଁ ଶୋଇଯାଅ, ଶୋଇଯାଅ ପିତାମହ। କଲା କର୍ମର ପ୍ରାୟଶ୍ଚିତ କର, କାରଣ ଏଠି ବର୍ଷା ବାଦଲକୁ ଭରସା ନାହିଁ।
ଓଁ ନମଃ ଭଗବତେ ବାସୁଦେବାୟ। ଓଁ ନମଃ ଭଗବତେ ବାସୁଦେବାୟ।
ଶ୍ରୀଖଣ୍ଡି,
ବାସୁଦେବାୟ।
ଶ୍ରୀଖଣ୍ଡି,
ଭଗବତେ ବାସୁଦେବାୟ।
ଶ୍ରୀଖଣ୍ଡି,
ଭଗବତେ ବାସୁଦେବାୟ।
କେଉଁଠି ଅଛୁ ରେ ଧନ? ମୋ କୋଳକୁ ଫେରିଆ, ମୁଁ ତୋ ମା ଡାକୁଛି।
ଓଁ ନମଃ ଭଗବତେ ବାସୁଦେବାୟ।
ରଣକ୍ଷେତ୍ରକୁ ଯାଇଛୁ ଯେ ଏ ପର୍ଯ୍ୟନ୍ତ ଫେରିନୁ।
ଓଁ ନମଃ ଭଗବତେ ବାସୁଦେବାୟ।
ମୋ ଧନ ପରା, ମୋ କୋଳକୁ ଫେରିଆ ଧନ। ଶ୍ରୀଖଣ୍ଡି,
ଭଗବତେ ବାସୁଦେବାୟ।
କିଏ କିଏ ତୁମେ?
ଓଁ ଭଗବତେ ବାସୁଦେବାୟ।
କିଏ ତୁମେ ବୀର? କିଏ ତୁମେ? ସାର ଉପରେ ପୁଣି ଶଯ୍ୟା କରିଛ, କିଏ ତୁମେ?
ଓଁ ନମଃ ଭଗବତେ ବାସୁଦେବାୟ। କିଏ କିଏ ତୁମେ ନାରୀ? ଏ ଅନ୍ଧକାର ରାତ୍ର ମଧ୍ୟରେ କାହିଁକି ଆସିଛ ଏହି ରଣକ୍ଷେତ୍ର ମଧ୍ୟେ? ଏହି ରଣକ୍ଷେତ୍ରରେ ତୁମର କାମ କଣ? କାହିଁକି ଆସିଛ ରଣକ୍ଷେତ୍ର ମଧ୍ୟେ? ଆହା
ମୁଁ ହେଉଛି ପାଞ୍ଚାଳ ରାଜ୍ୟର ମହାରାଣୀ ପଦ୍ମାବତୀ।
ଆହ,
ମୋର ପୁତ୍ର ଶିଖଣ୍ଡି ଯାଇଛି ଯୁଦ୍ଧକୁ, ହେଲେ ଏପର୍ଯ୍ୟନ୍ତ ଫେରିନି। ତେଣୁ
ଓ ତେଣୁ ସେ ମାଇଚିଆ ଶିଖଣ୍ଡିକୁ ଖୋଜିବାକୁ ଆସିଛ ରଣକ୍ଷେତ୍ର ମଧ୍ୟେ।
ବୀର
ସେଇ ମାଇଚିଆ ଶିଖଣ୍ଡି ପାଇଁ, ସେଇ ମାଇଚିଆ ଶିଖଣ୍ଡି ପାଇଁ ପିତାମହ ଭୀଷ୍ମ ଆଜି ଶର ଶଯ୍ୟାରେ ଶୋଇଛି।
ପିତାମହ, ତୁମେ ଶ୍ରୀଖଣ୍ଡିକୁ ମାଇଚ ବୋଲି କହିପାରିଲ? ତୁମର ଚିତ୍ତ ଭ୍ରମ ହୋଇଯାଇଛି ନିଶ୍ଚୟ। ହଁ ପିତାମହ, ଶ୍ରୀଖଣ୍ଡି ମାଇଚିଆ ନୁହେଁ, ଶ୍ରୀଖଣ୍ଡିର ପୁରୁଷତ୍ୱ ଅଛି, ତାହାର ଦୁଇଟି ସନ୍ତାନ ମଧ୍ୟ ଅଛନ୍ତି।
ନାଇଁ, ଏହା ହେଉଛି ସମ୍ପୂର୍ଣ୍ଣ ମିଥ୍ୟା। ଯଦି ସତ୍ୟ ତାହେଲେ କୁହ, କୁହ ତୁମେ ଶିଖଣ୍ଡିର ପୁରୁଷତ୍ୱର କାହାଣୀ।
କୁହ ମତେ ଶିଖଣ୍ଡୀର ପୁରୁଷତ୍ୱର କାହାଣୀ।
ତେବେ ଶୁଣ ପିତାମହ ଶ୍ରୀଖଣ୍ଡୀର ଇତିହାସ। ଦିନେ ସ୍ୱର୍ଗ ରାଜ୍ୟରେ ଦେବରାଜ ଇନ୍ଦ୍ର ଜଗତି ଉପରେ ବସିଥାନ୍ତି, ନୃତ୍ୟ କରୁଥାନ୍ତି ନର୍ତ୍ତକୀ କୂଳ। ଆଉ ତାପରେ
ଏଇଠୁ କାହାଣୀ ଆରମ୍ଭ ହେଲା, ବାଟୋଇ ନିଜ ବାଟ ନିଜେ ଭୁଲିଲା। ଏଇଠୁ କାହାଣୀ ଆରମ୍ଭ ହେଲା, ବାଟୋଇ ନିଜ ବାଟ ନିଜେ ଭୁଲିଲା। କିବା ମିଛ କହିଲୁ, କୋଉ ପୁଣ୍ୟ ପାଇଲୁ? କିବା ମିଛ କହିଲୁ, କୋଉ ପୁଣ୍ୟ ପାଇଲୁ? ସବୁଙ୍କର ଏଠି ଆଜି ତୁମ ନିଜର। ଶିଖଣ୍ଡି ଦେଇଛି ଶଙ୍ଖା ସିନ୍ଦୁର, ଶିଖଣ୍ଡି ଦେଇଛି ଶଙ୍ଖା ସିନ୍ଦୁର, ଶିଖଣ୍ଡି ଦେଇଛି ଶଙ୍ଖା